Friends, good morning. Thumbnail ଦେଖି ଆପଣମାନେ ଜାଣିସାରିଥିବେ ଆଉ ଆଶ୍ଚର୍ଯ୍ୟ ମଧ୍ୟ ହେଉଥିବେ, କାହିଁକି ନା ମାଇ ଫାଷ୍ଟ ବ୍ଲଗ୍। ସମସ୍ତଙ୍କ ଜୀବନରେ ଆମର ଯେକୌଣସି ଯାହା ବି ଜୀବନରେ ପ୍ରଥମ ଥର ଘଟେ ନା, ସେଇଟା ଆମର ସବୁବେଳେ ଗୋଟେ ସ୍ମୃତି ହେଇକି ରହିଯାଏ। ପ୍ରକୃତରେ ସେ ଆମ ପ୍ରଥମ ସ୍କୁଲ କଥା କୁହନ୍ତୁ, ଆମର ପ୍ରଥମ କଲେଜ କଥା କୁହନ୍ତୁ, ପ୍ରଥମ ଭଲ ପାଇବା କଥା କୁହନ୍ତୁ, ଜୀବନର ପ୍ରତ୍ୟେକଟି ପ୍ରଥମ ସ୍ମୃତି ଆଉ ମୁହୂର୍ତ୍ତ ଆମମାନଙ୍କ ପାଇଁ ପ୍ରକୃତରେ ବହୁତ ମୂଲ୍ୟବାନ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମର କିଛି କଥା ଆଉ ଆପଣମାନଙ୍କୁ ଜଣେଇବି ମୋ ବିଷୟରେ କିଛି। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୋ ନାଁ ଜାଣି ନିଅନ୍ତୁ। ମୋ ନାଁ ହେଉଛି ସୁନିତା ବାରିକ। ଯଦି ଆପଣମାନେ ବୃତ୍ତିରେ କହିବେ, ମୁଁ ଗୋଟେ ଗୃହିଣୀ। ମୁଁ ଖୁବ୍ ଗର୍ବିତ ଯେ ମୁଁ ଗୋଟେ ଗୃହିଣୀ ବୋଲି। ଯଦି ଆଉ କିଛି ମୋ ବିଷୟରେ ଜାଣିବାକୁ କହିବେ, ତାହେଲେ ମୁଁ ଟିକେ ଲେଖାଲେଖି କରେ ଆଉ ସାହିତ୍ୟକୁ ବହୁତ ଭଲ ପାଏ, ପଢ଼ାପଢ଼ି କରେ। ମୋର ଗୋଟିଏ ପ୍ରଥମ କବିତା ସଂକଳନ ବି ଆସିଯାଇଛି, ଆପଣମାନଙ୍କୁ ଦେଖାଉଛି। ଯେମିତିକି ମୁଁ କହିଲି ଯେ ଆମ ଲାଇଫ୍ରେ ପ୍ରଥମ ଜିନିଷ ସବୁବେଳେ ମାନେ ମୂଲ୍ୟବାନ ହେଇକି ଥାଏ। ଦେଖନ୍ତୁ, ଏଇଟା ହେଉଛି ମୋର ପ୍ରଥମ କବିତା ସଂକଳନ। ଏଇଟା ପ୍ରେମର ଅଫେରା ବାଟ। ଆମାଜନରେ ଏ ବହି ପୁରା ଆଭେଲେବୁଲ୍ ରହୁଛି। ଆଉ ଯେତେବେଳେ ବ୍ଲଗ୍ ଚ୍ୟାନେଲ୍ କଲେ, ସେତେବେଳେ ଫାଷ୍ଟ ଆମର ପ୍ରୋବ୍ଲେମ୍ ଥିଲା କ'ଣ ନା ଆମେ ନାଁ କ'ଣ ଦେବୁ। ତ ନାଁ କ'ଣ ଦେବୁ, ମୁଁ କହିଲି ଯେ ନାଇଁ, ହଉ, ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କ ନାଁ ମିଶେଇକି ଦେବୁ। ତ ପୁଅ କହିଲା, ମୁଁ ପୁଣି ଭାବିଲି, କହିଲି ନାଇଁ, ଆଉ ଯେହେତୁ ପାର୍ଥ ଚ୍ୟାନେଲ୍ ପାଇଁ ବେଶୀ ଆଗ୍ରହୀ ଥିଲା, ତ ମୁଁ କହିଲି ନାଇଁ, ଆଉ ମୁଁ ପାର୍ଥର ମୋର ନାଁ ମିଶେଇକି ଦେବୁ। ତ ଏମିତି କିଛି ମାନେ ନାଁ ମାନେ ଭାବିଲୁ ଭାବିଲୁ, ତ କିଛି କୁଆଡ଼େ ବାଜେ ହେଲାନି। ତ ଲାଷ୍ଟରେ ଫାଇନାଲ୍ ଇଏ କହିଲେ ଯେ ନାଇଁ, କାହା ନାଁ ଦେବା ଦରକାର ନାହିଁ, ବାସ୍ ତୁମ ନାଁରେ ହିଁ ଦେଇଦିଅ। ତ ସେଥିପାଇଁ ନାଁଟା ସେ ଚୁଜ୍ କଲେ ଯେ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍। ଓଡ଼ିଆ ବ୍ଲଗ୍ ପ୍ରକୃତ ଥିଲା, ବ୍ଲଗ୍ ନଥିଲା, BLOG blog ଥିଲା। ଆପଣମାନେ ଯେଉଁମାନେ ଦେଖୁଥିବେ ମୋର ପ୍ଲେଲିଷ୍ଟରେ, ସେଥିରେ ଗୋଟେ ଥିବ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍। ତ ତା ପୁଣି ପର ମୁହୂର୍ତ୍ତରେ କିଛି ଦିନ, ସେ 4-5 ଦିନ ଭିତରେ ପୁଣି ତାକୁ ଚେଞ୍ଜ କରିକି ତାକୁ ମୁଁ ସେଇ ନାଁ ରହିଲା, ଖାଲି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସ କରିଦେଲି। ତ ଇଏ ହେଲା ମୋର ଚ୍ୟାନେଲ୍ ନାଁ। ଆଉ ତା ମାନେ ତା ପାଇଁ ଯାହା ଯାହା ସବୁ ମାନେ ଚେଞ୍ଜ ଚାଞ୍ଜ ହେଇଛି, ଇଏ ରହିଲା ତାର। ତାପରେ ଆସିଗଲି ଭିଡ଼ିଓ ପକାଇବାକୁ। ଆଉ ତ ଭିଡ଼ିଓ ଯେତେବେଳେ ପକାଇଲି, ସେତେବେଳେ ଆମେ ଯେତେବେଳେ ନର୍ମାଲ୍ ଗୋଟେ ଭିଡ଼ିଓ ପକାଏ, ସେତେବେଳେ ସମସ୍ତେ ଚାହେଁ ଯେ ଆମ ଭିଡ଼ିଓଟା ସମସ୍ତେ ଟିକେ ଦେଖନ୍ତୁ, ଅଡ଼ିଏନ୍ସ ଆମକୁ ସପୋର୍ଟ କରନ୍ତୁ, ଅଡ଼ିଏନ୍ସ ମାନେ ଆମକୁ ଭଲ ପାଇବା ଦିଅନ୍ତୁ। ଏଇଟା ତ ସବୁ ପ୍ରତ୍ୟେକ ୟୁଟ୍ୟୁବର, ଏମିତି କେହି ନାହାନ୍ତି ଯେଉଁମାନେ ହାୟର ମାନେ କହୁଛନ୍ତି ଯେ ବଡ଼ ବଡ଼ ୟୁଟ୍ୟୁବର, ଯେଉଁମାନେ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ ବା ମିଡ଼ିୟମରେ ଚାଲିଥାନ୍ତୁ, ସମସ୍ତଙ୍କ ଲାଇଫ୍ରେ ଗୋଟେ ଏଇଟା ଇଚ୍ଛା ଥାଏ ଯେ ଯେହେତୁ ଆମେ ଗୋଟେ ଚ୍ୟାନେଲ୍ କରିଛେ ଆଉ କିଛି ମାନେ ଦେଖେଇବା ପାଇଁ ଚାହୁଁଛେ, ତ ସମସ୍ତଙ୍କର ଅବଭିୟସଲି ଇଚ୍ଛା ଥାଏ ଯେ ଆମ ଭିଡ଼ିଓଟା ସମସ୍ତେ ଦେଖନ୍ତୁ, ଆମକୁ ସମସ୍ତେ ଭଲ ପାଇବା ଦିଅନ୍ତୁ। ତ ଏଇ ଜିନିଷଟା ମନରେ ସମସ୍ତଙ୍କର ଥାଏ, ମୋର ବି ଥିଲା, ଅବଭିୟସଲି ରହିବ। ତ ଯେତେବେଳେ ନୂଆ ନୂଆ ଭିଡ଼ିଓ ମାନେ ଯେଉଁ ଷ୍ଟାର୍ଟିଂ କଲି, ପକେଇଲି, ତ ସେତେବେଳେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଏମିତି ହେଇଯିବି, ମୁଁ ବି ରାତି ରାତି ବସିକି ମୋ ନିଜ ଭିଡ଼ିଓ ମାନେ ତାଙ୍କ ମୋବାଇଲରୁ ଦେଖେ, ମୋ ମୋବାଇଲରୁ ଦେଖେ, ତାଙ୍କ ମୋବାଇଲରୁ ଦେଖେ, ପୁଣି ମୋ ମୋବାଇଲରୁ ଦେଖେ, ପୁଣି କମ୍ପ୍ୟୁଟରରୁ ଦେଖେ। ତ ଏମିତି କରିକି ବୋଧହୁଏ ଦୁଇଟା ଭିଡ଼ିଓ ମୋର ମୁଁ ଏମିତି ହିଁ କରିଥିବି। ଦୁଇ ତିନିଟା ପ୍ରାୟ ଭିଡ଼ିଓ ମୁଁ ଏମିତି ନିଜ ଭିଡ଼ିଓକୁ ନିଜେ ହିଁ ୱାଚ୍ କରେ। ତ ଫାଷ୍ଟ ଫାଷ୍ଟ ତ ଆମକୁ ନୂଆ ଯେତେବେଳେ ଆମେ ଆସୁଛେ ଭାରି ଗୋଟେ ଜାଗାକୁ, ସେତେବେଳେ ତ ହଠାତ୍ କି ତ ଆମକୁ କେହି ଆକ୍ସେପ୍ଟ କରିବେନି ନା, ତାଙ୍କୁ ବି ଟିକେ ସମୟ ଲାଗିବ, ତାଙ୍କୁ ବି ଆମେ ଟିକେ ସମୟ ଦେବା ଦରକାର। କାହିଁକିନା ସମୟ ନ ଦେଲେ ହିଁ ଆମେ ସେମାନଙ୍କୁ ସମୟ ଦେଲେ ସେମାନେ ଆମକୁ ସମୟ ଦେବେ। ତ ଟିକେ ତ ଧୈର୍ଯ୍ୟ ରଖିବାକୁ ପଡ଼ିବ। ତ ମୁଁ ସେତେବେଳେ ଭାବୁଥିଲି ଯେ ନାଇଁ, ମୁଁ ଏତେ ମାନେ ଲୋକଙ୍କର ସବୁ ଦେଖୁଛନ୍ତି, ମୋ ଭିଡ଼ିଓ କେହି ଦେଖିବେନି ମୋତେ। ମାନେ ଯେତେବେଳେ ସେତେବେଳେ ସବସ୍କ୍ରାଇବର୍ ବି ମାନେ ପ୍ରୋବ୍ଲେମ୍, ସେତେବେଳେ ସବସ୍କ୍ରାଇବର୍ ଅଲରେଡ଼ି ଯଦି ଫେସବୁକ୍କୁ, ମୋ ଫେସବୁକ୍ ଯଦି ଆପଣ ଦେଖିବେ, ମୋ ଫେସବୁକ୍ରେ 5000 ଫଲୋଅର୍ ଅଛନ୍ତି। କିନ୍ତୁ ଫେସବୁକ୍ ଆଉ ୟୁଟ୍ୟୁବ୍ ଦୁଇଟା ଯାକ ପ୍ଲାଟଫର୍ମ ହିଁ ଅଲଗା। କାହିଁକିନା ଯେଉଁମାନେ ମୋର ଫେସବୁକ୍ ଫ୍ରେଣ୍ଡ ସବୁ ଅଛନ୍ତି, ସେମାନେ ସବୁ ଲିଟରେଚର୍ର, କାହିଁକିନା ଲିଟରେଚର୍ର ଯେଉଁମାନେ ସାହିତ୍ୟକୁ ଭଲ ପାଆନ୍ତି, ସେମାନେ ସାହିତ୍ୟରେ ହିଁ ଅଛନ୍ତି। ସେ କାହିଁକିନା ମୁଁ ଅଦର କାହାକୁ ହିଁ ରଖିନି। ତ ବାକି ଆସିଗଲେ ୟୁଟ୍ୟୁବ୍। ୟୁଟ୍ୟୁବ୍ରେ କ'ଣ ହେଉଛି ନା ଏଇଟା ଏଣ୍ଟରଟେନିଂ, ଆମେ ଏଇଠି ଏଣ୍ଟରଟେନମେଣ୍ଟ କରୁଛୁ, କାହାକୁ ଗୋଟେ ଜିନିଷ ଶିଖଉଛେ, କାହାକୁ ଗୋଟେ ଜିନିଷ ଦେଖାଉଛେ, ତ ଆମେ ଅଡ଼ିଏନ୍ସକୁ ବାନ୍ଧିକି ରଖୁଛେ। ତେଣୁ ସେତେବେଳେ କ'ଣ ହୁଏ ନା ତାଳମେଳ ଖାଏନି, ଯାହାଫଳରେ କି ମୋର ବି ସେଇ ଆପଣମାନେ ମୁଁ ଭାବୁଥିଲି ଦହ ମୋର ଫେସବୁକ୍ରେ ଅଛନ୍ତି ତ ମୋର ହେଇଯିବ, କିନ୍ତୁ ସେଇଟା ବିଲକୁଲ ବି ନୁହେଁ, ସେମିତି ହୁଏନି।
ଯେଉଁଥିରେ ଯାହାର ରୁଚି, ସେ ସେଇ ଜିନିଷଟାକୁ ହିଁ ଆକ୍ସେପ୍ଟ କରିବ। ଆଉ ଯଦି ମୋର ରୁଚି ହେଉଛି ଲେଖାପଢ଼ାରେ, ମୁଁ ଯଦି ଆପଣଙ୍କୁ କହିବି ଯେ ନାଇଁ, ତୁ ଯାଇକି ଗୀତ ଗା, ନାଇଁ ଯାଇକି ତୁ ଡ୍ୟାନ୍ସ କର, ତ ସେଇଟା କରିପାରିବନି। ଜଣଙ୍କର ନାଚ ଗୀତରେ ପସନ୍ଦ, ସେ ତ ଆଉ ଯାଇକି ମାନେ ଯଦି କହିବି ତୁ ଗୋଟେ କବିତା ଲେଖିକି ଦେ, ଗୋଟେ ଗଳ୍ପ ଲେଖିକି ଦେ, ସେ ତ ଦେଇପାରିବନି। ତ ସେଇ ଅବଭିୟସଲି ସେଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ। ଯାହାକୁ ଯେଉଁ ପସନ୍ଦ, ଯିଏ ଯେମିତି ଯାହାକୁ ଗ୍ରହଣ କରନ୍ତି, ସେଇ ଜିନିଷରେ ସମସ୍ତେ ତାକୁ ଆକ୍ସେପ୍ଟ କରିନିଅନ୍ତି। ତ ସେଇ ପ୍ରୋବ୍ଲେମଟା ମୋ ସହିତ ବି ହେଇଥିଲା। ତାପରେ ଧୀରେ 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 ପ୍ରଭୁଙ୍କ ଆଶୀର୍ବାଦ ଧୀରେ ଧୀରେ ସବସ୍କ୍ରାଇବର ବଢ଼ିଲେ। ଯେତେବେଳେ ସବସ୍କ୍ରାଇବର ବଢ଼ି ଚାଲିଲେ, ସେତେବେଳେ ମୁଁ ନୂଆ ନୂଆ ନା, ମୁଁ ସେତେବେଳେ ସବୁ ମାନେ ମନୋଜ ଦେଙ୍କୁ ଦେଖୁଥିଲି, ଟେକ୍ନିକାଲ ୟୋଗୀ ସାର୍ଙ୍କୁ ଦେଖୁଥିଲି। ମୁଁ ବେସିକାଲି ଏଇ ଦୁଇ ଜଣଙ୍କୁ ଦେଖେ, ଏଇ ଦୁଇ ଜଣଙ୍କୁ ହିଁ ଫଲୋ କରେ। ଆଉ ମାନେ ଯଦି କୁହାଯାଏ, ମନୋଜ ଦେ ମୋର ବେଶୀ ଇନ୍ସପାୟାର ତାଙ୍କ କଥାରେ ପ୍ରଭୁ। ତାଙ୍କୁ ଯେତେବେଳେ ଦେଖିଛି, ସେତେବେଳେ ମୋତେ ଇନ୍ସପାୟାର ଲାଗେ। କାହିଁକିନା ଯଦି ଆପଣମାନେ ଯଦି କିଏ ମନୋଜ ଦେଙ୍କୁ ଦେଖିଥିବେ, ତାଙ୍କ ଫାଷ୍ଟ ବ୍ଲଗ୍ ଦେଖିଥିବେ, ସେବେ ଆଉ ଏବେ ଭିତରର ମନୋଜ ଦେଙ୍କ ଭିତରେ ଆକାଶ ପାତାଳର ଫରକ। ତ ସେତେବେଳେ ମୋତେ ଗୋଟେ ଖୁସି ଲାଗେ। ମୁଁ ସେତେବେଳେ ଖୁସି ଲାଗେ, ଏଇଆ ଖୁସି ଲାଗେ ଯେ ଯାହା ହଉ, ଜଣେ ନିଜ ପରିଶ୍ରମ କରିକି ନିଜେ ଏତେ ମାନେ ସେତେବେଳେ ତାଙ୍କ ପାଖରେ କିଛି ବି ନଥିଲା, ଜଷ୍ଟ ଗୋଟେ ମୋବାଇଲରେ ସେ ଭିଡ଼ିଓ ମାନେ ସବୁ କରିକି ଅପଲୋଡ଼ କରୁଥିଲେ। ସିଏ ବି କୁହନ୍ତି, ଯେତେବେଳେ ଯାକେ ଆମର ମନିଟାଇଜେସନ୍ ହେଇନି, ସେତେବେଳେ ଯାକେ ଆମ ନିଜ ଭିଡ଼ିଓ ଆମେ ନିଜେ ୱାଚ୍ କରିପାରିବା, ଏଥିରେ କିଛି ଅସୁବିଧା ନାହିଁ। ଯେତେବେଳେ ୱାନ୍ସ ମନିଟାଇଜେସନ୍ ହେଇଗଲେ, ଆମେ ଆମ ଭିଡ଼ିଓକୁ ଆଉ ଦେଖିପାରିବାନି। କିନ୍ତୁ ଯେଉଁ ଯାଏ ଆମର ମନିଟାଇଜେସନ୍ ହେଇନି, ଆମେ ଆରାମସେ ଆମ ନିଜ ଭିଡ଼ିଓ ଚାହିଁଲେ ଦେଖିପାରିବା। ସେ ନିଜେ ବି କୁହନ୍ତି ଯେ ସେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଥିଲେ, ନିଜ ଭିଡ଼ିଓକୁ ସିଏ ମାନେ ସାଙ୍ଗମାନଙ୍କ ଥ୍ରୁରେ ହେଉ, ଫ୍ୟାମିଲି ଥ୍ରୁରେ ହେଉ, ସେ ତାଙ୍କ ନିଜ ଭିଡ଼ିଓକୁ ଫୁଲ୍ ଫୁଲ୍ ୱାଚ୍ କରନ୍ତି, ବିଲକୁଲ ସ୍କିପ୍ ନ କରିକି ଦେଖନ୍ତି। ଏଇଟା ହେଉଛି ଗୋଟେ ମାନେ ସିକ୍ରେଟ୍ ଆଉ ନିଜ ଭିଡ଼ିଓରେ ଭ୍ୟୁଜ୍ ଆଣିବାର। କିନ୍ତୁ ଏଇଟା ହେଉଛି ତାର ଗୋଟେ ଟ୍ରିକ୍। ଆପଣମାନେ ନିଜ ଭିଡ଼ିଓକୁ ନିଜେ ୱାଚ୍ କରନ୍ତୁ। ଏମିତି ନୁହେଁ ଯେ ରେଗୁଲାର ଖାଲି ମାନେ ଦେଖୁଛନ୍ତି ତ ଦେଖି ଚାଲିଥିବେ, ସେମିତି ନୁହଁ। ଧରନ୍ତୁ ଏଇନୁ ଆମେ ମୋ ଭିଡ଼ିଓ, ଆମ ଘରେ ଧରନ୍ତୁ ତିନିଟା ମୋବାଇଲ ଅଛି, ତ ଆମେ ଗୋଟେ ଭିଡ଼ିଓ ତିନିଟା ତିନିଟା ଆମ ନିଜ ଭିଡ଼ିଓ ତିନିଥର ଦେଖିପାରିବା। ତିନିଥର ଦେଖି ସାରିଲା ପରେ ତାକୁ 15 ମିନିଟ୍ ହେଉ ବା ଅଧଘଣ୍ଟେ ଛାଡ଼ିଦେବା, ତାପରେ ପୁଣି ଦେଖିପାରିବା। ତ ଏମିତି ହେଲେ କ'ଣ ହେବ ନା, ଆମେ ଏକରେ ଫୁଲ୍ ୱାଚ୍ ଟାଇମ୍ ପାଇଲେ, କାହିଁକିନା ଆମେ ସ୍କିପ୍ କରେନି, ଫୁଲ୍ ୱାଚ୍ ଟାଇମ୍ ପାଇବା। ତାପରେ ଆମର ଭ୍ୟୁଜ୍ ଧୀରେ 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 ୟୁଟ୍ୟୁବ୍ ଆମକୁ ଇମ୍ପ୍ରେସନ୍ ପଠାଇବ, ଆମ ଚ୍ୟାନେଲ୍ର ଇମ୍ପ୍ରେସନ୍ଟା ୟୁଟ୍ୟୁବ୍ ସେଇ ଅନୁସାରେ ପଠାଇ ଚାଲିବ। ତେଣୁ ଇଏ ଗୋଟେ ହେଉଛି ମାନେ ମେଥଡ଼। ମୁଁ ମୋ ନିଜ ଭ୍ୟୁଜ୍ ଆଜି ଯେତେ ବି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଗୋଟେ ଗୋଟେ ଭିଡ଼ିଓ 400 500 ଯାଉଛି, ଗୋଟେ ଗୋଟେ ଭିଡ଼ିଓ 200 ଯାଉଛି, ଗୋଟେ ଗୋଟେ ଭିଡ଼ିଓ 90 ଯାଉଛି, ଗୋଟେ ଗୋଟେ ଭିଡ଼ିଓ 100 ଯାଉଛି। ଆଉ ସର୍ଟ ଭିଡ଼ିଓ ତ ଅଟୋମେଟିକ୍ ସେ ତା'ର ଯାଉଛି ଭାରି, ସେଥିରେ ତା ପାଇଁ କିଛି କରିବାକୁ ହିଁ ପଡ଼ୁନି। ତ ନୂଆ ନୂଆ ସମସ୍ତଙ୍କୁ ସବୁ ଜିନିଷକୁ ମଣିଷ ସବୁ ଲାଇଫ୍କୁ ଗୋଟେ ଷ୍ଟ୍ରଗଲ୍ କରିବାକୁ ପଡ଼େ, ଆଉ ଯେଉଁମାନେ ଷ୍ଟ୍ରଗଲ୍ ହିଁ କରନ୍ତି, ସେଇମାନେ ହିଁ ଆଗକୁ ଯାଆନ୍ତି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ସେତେବେଳେ ଯାଇ ଏଇ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ଖୁବ୍ ଶୀଘ୍ର ଆପଣମାନଙ୍କ ନିକଟକୁ ଆସିଯିବ ମାଇ ଫାଷ୍ଟ ବ୍ଲଗ୍ର ପାର୍ଟ 2। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, have a nice day, take bye bye.